ହେ ଗାଇଜ୍, ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ମୁଁ ସୁରେନ୍ଦ୍ର, ଆପଣମାନେ ଦେଖୁଛନ୍ତି ଏ ସୁରେନ୍ଦ୍ର ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆଜି ବର ପାହାନ୍ତିଆ ଆମେ ଆସିଛୁ ସୁଦେବ ଭାଇର ମୋର ତ ଧାନ ବିଲ ବୁଲିବାକୁ। ତ ଧାନ ହେଇଗଲାଣି, ଧାନ ତ ହେଲା, କିନ୍ତୁ ଗୋଟେ ଜିନିଷ କ'ଣ ନା, ମାନେ ଦୁଇ ଟାଇମ୍ ପାଇଁ ଅଧା ପାଚିଗଲାଣି ଆଉ ଅଧା ହେଇନାହିଁ। ଆଉ ତ ଏଇଟା ଆମ ବ୍ୟାକଗ୍ରାଉଣ୍ଡରେ ଯେଉଁଟା ଅଛି ସେଇଟା ହେଇନାହିଁ, ଆଉ ଯେଉଁଟା ଫ୍ରଣ୍ଟରେ ଅଛି ସେଇଟା ହେଇଗଲାଣି। ହେଇଗଲାଣି ମାନେ ଆଉ ଗୋଟେ ସପ୍ତାହଟେ ପରେ ତ ସରିଲା, ତାପରେ କଟାକଟି ଷ୍ଟାର୍ଟ। ଆଉ ଏଇଟା ଆମ ବିଲଟା, ହଁ, ଏଟା ଆମଟା ଆମର ହେଇଗଲାଣି। ଏଇଟା ହେଉଛି ଆଉ ଅନ୍ୟ ଜଣଙ୍କର, ତାଙ୍କର ହେଇନାହିଁ। ତ ଏଇଟା ହେଇଗଲାଣି। ଆଉ ନେକ୍ସଟ ସପ୍ତାହକୁ ତ ଏଇଗୁଡ଼ା ହେଇଗଲା। ଏଇଟା ଯାକ ମାନେ କାଟବାକୁ ହେଇଗଲାଣି। ଏଇଗୁଡ଼ାକ ହେଇନି, ଏଇଗୁଡ଼ା ଆଉ 2 ସପ୍ତାହ ଖଣ୍ଡେ ଲାଗିଯିବ। ଦେଖ, सुबह सुबह आने का मतलब यही फ़ायदा है यार। मतलब ସକାଳୁ ସକାଳୁ ଆସିଲେ ବୁଲାବୁଲି କରିବା ପାଇଁ ବହୁତ ଭଲ ଲାଗିଥାଏ, ବହୁତ ଭଲ ଲାଗେ। ଫ୍ରେଶ୍, ସକାଳୁ ସକାଳୁ ମାଇଣ୍ଡ ଖୋଲ। ଦେଖ ଭାଇ, कतई जहर यार, कतई बढ़िया। ସବୁ ତ ଏମିତି ହେଇଗଲେ ବିଜାର ନା, ମତଲବ ଏଇଟା ହେଇନଥିବ ଆଉ ସେଇଟା ଦେଖ। ଆଉ ଗୋଟେ ଚାଲ ମୁଁ ଦେଖେଇବି। ଏଇଗୁଡ଼ା ତ ହେଇଗଲା, ଏଇଟା ହେଇଗଲା। ଏଇଟା ମାନେ ଜଗିବାକୁ ବି ପଡ଼ୁଛି। ଏଇଟା ଯେତେବେଳେ ଜଗିବ, ଏଇଟା ଜଗୁ ଜଗୁ ଅଲଗାଟା ହେଇଗଲେ ସେଇଟା ମାନେ ଯେଉଁଟା ହେଇନି ସେଇଟା କରିବା ଭିତରେ, ମାନେ ସେଇଟାକୁ ଜଗିବା ଭିତରେ ଏଇଗୁଡ଼ାକ ଅଧିକ ପାଚି ଯାଇକି ସେ ଝଡ଼ିଯିବ। अरे चल, किसको नहीं करेगा, नहीं करेगा। अरे ଦେଖ, ଏଇଟା ଏବେ ଦେଖେଇବି। ଏଇଟା ପୁରା କଞ୍ଚା ଅଛି। ଏଇଟା ତ ଭାଇ, ଓ ଏଇଟା ଆଉ 2-3 ସପ୍ତାହ ଲାଗିଯିବ ୟାର। ମୁଁ ଯେଉଁ କେବେ ବହୁତ କମ୍ ଆସିଥାଏ, ଖାସ କରି ବାବା ଆସିଥାନ୍ତି ଧାନ ଦେଖିବାକୁ, କେତେବେଳେ ଭାଇମାନେ ଆସିଥାନ୍ତି, ତ ମୁଁ ବହୁତ କମ୍ ଆସେ। ତ ତେଣୁ ମୋତେ ଏ ପ୍ରତି ଏତେ ନଲେଜ ନାହିଁ। ହଁ, ହାଲାକି ମୁଁ ଗୋଟେ ଏଗ୍ରିକଲଚର ଡିପାର୍ଟମେଣ୍ଟରେ ହିଁ କାମ କରୁଥିଲି। ତ ଆଜି ଦେଖ, ଏଇଟା କେତେ ହେଇଗଲାଣି, କେତେବେଳେ କାଟିବେ, କ'ଣ କରିବେ, ସେଇଟା ତ ମୁଁ ଭଲ ଭାବେ ଜାଣେ। କିନ୍ତୁ ଆଉ ବାକି ଜିନିଷ ମୋ ପ୍ରତି ଏତେ ନଲେଜ ନାହିଁ କି ମାନେ ଏଇଟା ହେଇଗଲା, ଏଇଟା ଏମିତି ହେଇଗଲା, ସେମିତି ହେଇଗଲା, ସେଇଟା ମୋତେ ନଲେଜ ନାହିଁ। ତ ସେଇଟା ଯାକ ମୁଁ ଏତେ କ୍ଲାରିଟି ମୁଁ କରିପାରେ ନାହିଁ। ହେଇଗଲା, ଏଇଟା ହେଇଗଲା, ତ ଏଇଟା ହେଇଗଲା, ଏଇଗୁଡ଼ା ଏଇଟା ହେଇନାହିଁ, ଏଇଟା ଆମ ଭାଇଙ୍କର ହେଇନି। ଦୋସ୍ତ, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ, ତା ସହିତ ସବସ୍କ୍ରାଇବ୍ ମଧ୍ୟ କରିଦେବେ यार। सब्सक्राइब करना तो बनता है यार। ଚଲୋ ଭାଇ, ଏଇଟା ମାଙ୍କେ ଲଗେଇଥିଲେ, ତିନ୍ତି ଗଲି दोस्तों। चलो, माँ कसम, सुबह सुबह मतलब खेत में घूमने का मज़ा ही और है। हाँ, है ना? हे भाई रे, चलो भाई, क्या क्या हुआ है यार। ଚଲୋ, ଏଇଟା କାଟିଲା ବେଳକୁ ଆହୁରି ମଜା ଆସିଯିବ। ଯେତିକି ମଜା ମାନେ ଦେଖିଲେ ଯେତିକି ମଜା ଆସୁଛି, ଆଉ କାଟିଲା ବେଳକୁ ତ ଆହୁରି ମଜା ଆସିବ। ଆଉ ସମସ୍ତେ ଗେଟ୍ ଟୁଗେଦର୍ ହେଇକି କାଟିବା। କିନ୍ତୁ ରହିଛି ସେଠି, ଯଦି କାଟିଲା ବେଳେ ମଧ୍ୟ ଯେପରି ପରିଶ୍ରମ କରିବାକୁ ପଡ଼ିବ ନା ଭାଇ, ତ୍ରାହି ନାହିଁ, ଆଉ ଖାଇବାକୁ ଖଣ୍ଡେ ଶାନ୍ତି ମିଳିବନି, है ना? चलो, दूसरे जगह चलते। ହିଡ଼ ଯାକ ପୁରା ଘାସ ପୁରା ବଢ଼ିଯାଇଛି, ସେଠି ଚାଲି ବି ହେଉନାହିଁ। ସେଠି ଟିକେ ଘାସ କାଟିବା କଥା, ପ୍ରତ୍ୟେକ ବର୍ଷ କାଟନ୍ତି। ଏ ବର୍ଷ ଟିକେ ଟାଇମ୍ ହେଲାନି ଏପଟ ସେପଟ କରିକି, ନହେଲେ ବାବା ମା ଆସନ୍ତି, କାଟନ୍ତି। ତେବେ ଏଇଟା କ'ଣ ନା, ଯେତେବେଳେ ଏଇଟା ଧାନ କଟା ହେଇଯାଏ, କଟା ହେଲା ପରେ ବିଡ଼ା ବନ୍ଧା ହେବ। ବିଡ଼ା ବନ୍ଧା ହେଲା ପରେ ବିଡ଼ା ନେଲା ବେଳକୁ ସେଇଟା ଟିକେ ସୁବିଧା ହେଇଥାଏ। ଆଉ ଗୋଟେ କଥା, ଯେତେବେଳେ ଏଇଟା ହିଡ଼ ଯାକ ଆମେ କାଟିଦେବା ନା, ହିଡ଼ ସଫା କରିଦେଲେ ଆମମାନଙ୍କଠାରୁ ମୂଷା, ଖାସ କରି ମୂଷା, है ନା, ମୂଷା ଟିକେ ଆସିବା କମ୍ ହେଇଯାଏ। ମୂଷା ଟିକେ ଏତେ ଖାଆନ୍ତି ନାହିଁ, ମୂଷା ଖାଇବା କମ୍ ହୁଏ। ଆଉ ହିଡ଼ ସଫା ନ କଲେ ମୂଷାମାନେ ବେଶୀ ଚାରକାର କରିଦିଅନ୍ତି, ମୂଷାମାନେ ବେଶୀ କାଟିଦିଅନ୍ତି। ତ ଏଇଟା ଖାସ କରି ମୂଷାମାନଙ୍କର ପାଇଁ ବି ସଫା କରାଯାଏ, ତା ସହିତ ବୁଲାବୁଲି ପାଇଁ ବି ସେଇଟା ଘାସ ସଫା କରାଯାଇଥାଏ। ଆଉ କିଛି ନ ହଉ, ଚାଷୀମାନେ ହେଲେ ନିହାତି ଚାଷୀ ଘର ଭାଇ ହେଲେ ଜାଣିଥିବ। ତ ସକାଳୁ ସକାଳୁ କ୍ଷେତକୁ ବୁଲିବା ଆଉ କ୍ଷେତ ଦେଖିବାର ମଜା କ'ଣ ଥାଏ, ସେମାନେ ବେଶ ଭଲ ଭାବରେ ଜାଣନ୍ତି। ତ ଗାଇଜ୍, ଚାଷୀ ଯଦି ହେଇଥିବେ ତାହେଲେ କମେଣ୍ଟ ବକ୍ସ ଓପେନରେ ପଡ଼ିଛି, ତ ସେଇଠି ଆପଣମାନେ କମେଣ୍ଟ କରିପାରିବେ ଆଉ ଲାଇକ୍ ମଧ୍ୟ କରିପାରିବେ ଗାଇସ୍। ତ ତେବେ ଆପଣମାନଙ୍କର, ଓହୋ, ବୁଡ଼ିଗଲା ରେ। ହଁ, चलो, तो देखो यार, कतई जहर। ହଁ, ସେଇଟା ହେଲେ ହେଇଗଲା। हम तो डूब गए सनम, अब की प्यार में नहीं कीचड़ में। ଭାଇ, ଆଗକୁ ଯିବାକୁ ହେଲେ ବହୁତ ପ୍ରୋବ୍ଲେମ୍ ହେଉଛି, क्योंकि इधर कीचड़ नहीं, कीचड़ के साथ साथ वो भी भरा पड़ा है। चलो, मिलते हैं। ओरे ओरे ଭାଇ ରେ, ଏଇଟା ତ ଘାସ ହିଁ ଭରପୁର ୟାର, ଆଉ କିଛି ନାହିଁ, ଘାସ ଘାସ ହିଁ ଘାସ ହେଇଛି। ହଁ, ଭାଇମାନଙ୍କର ସବୁ ହେଇଗଲାଣି ୟାର, ଆମର ଏ ଦୁଇଟା ମାନେ वीडियो को यहीं पे एंड करते हैं हम लोग।